Affectionate, very caring, and especially when I'm not well, he takes both actually, Rahul and Priyanka.
ନୂଆ ଅବତାରରେ ରାହୁଲ ଗାନ୍ଧୀ। ନୂଆ ବର୍ଷରେ ପୁଣି ନୂଆ ରୂପ। ଏଥର ଆଉ କେଉଁଠି ନୁହେଁ, ନିଜ ଘରେ ଦେଖିବାକୁ ମିଳିଛି ରାହୁଲଙ୍କୁ ନୂଆ ରୂପରେ। ମାଙ୍କ ସହ ରୋଷେଇ ଘରେ ରାହୁଲ ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଅନେକ ରୂପରେ ଦେଖିବାକୁ ମିଳିଛି। କେତେବେଳେ ଟ୍ରକରେ ବସି ବୁଲିବାର ତ କେତେବେଳେ ରାସ୍ତା କଡ଼ରେ ଗୁପଚୁପ୍ ଖାଇବାର, ପୁଣି କେତେବେଳେ କଲେଜ ହଷ୍ଟେଲରେ ପିଲାଙ୍କ ସହ ମିଶି ଡିନର କରିବାର। ଏମିତି ନୂଆ ନୂଆ ଅବତାରରେ ସାମ୍ନାକୁ ଆସି ଜନତାଙ୍କର ବେଶ୍ ପ୍ରଶଂସା ସାଉଁଟିଛନ୍ତି ରାହୁଲ। ହେଲେ ଏଥର ନୂଆ ବର୍ଷରେ ମାଙ୍କ ଗେହ୍ଲା ପୁଅ ଭୂମିକାରେ ରାହୁଲଙ୍କୁ ଦେଖିବାକୁ ମିଳିଛି। ମା ସୋନିଆଙ୍କ ସହ ରାହୁଲଙ୍କୁ ରୋଷେଇ କରୁଥିବାର ଦେଖିବାକୁ ମିଳିଛି। ପୁରା 5 ମିନିଟ୍ର ଏହି ଭିଡିଓକୁ ରାହୁଲ ନିଜର ୟୁଟ୍ୟୁବରେ ସେୟାର କରିଛନ୍ତି। ଭିଡିଓରେ ରାହୁଲ ମାଙ୍କ ସହ ବଗିଚାକୁ ଯାଉଛନ୍ତି। ସେଠାରେ ସତେଜ କମଳା ତୋଳୁଛନ୍ତି। ଏହାକୁ ଆଣି ରୋଷେଇ ଘରକୁ ଆସୁଛନ୍ତି। ଜଣେ ଅଭ୍ୟସ୍ତ ରୋଷେଇଆ ପରି ଏହି ଫଳକୁ ଧୋଇ ଏଥିରୁ ରସ ବାହାର କରୁଛନ୍ତି। ରସ ବାହାର କରିବା ପରେ ମାଙ୍କ ସହ ମିଶି ଜାମ୍ ପ୍ରସ୍ତୁତ କରୁଛନ୍ତି। ମଝିରେ ମଝିରେ ମାଙ୍କ ସହ ଥଟ୍ଟା ମଜା କରୁଥିବା ବି ଦେଖିବାକୁ ମିଳିଛି।
Takes both actually, Rahul and Priyanka. But since Rahul is here,
The best cook in the house is her.
ଏପରିକି ଦେଶରେ ଖାଦ୍ୟକୁ ନେଇ ହେଉଥିବା ରାଜନୀତିଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ଦୁହେଁ। ସୋନିଆ ରାହୁଲଙ୍କୁ ବହୁତ ଜିଦ୍ଦି କରୁଥିବା କହୁଥିଲେ। ଏହା ପ୍ରିୟଙ୍କାର ରେସିପି ଏବଂ ମା ସୋନିଆଙ୍କର ଅତି ପ୍ରିୟ ବୋଲି କହୁଥିଲେ ରାହୁଲ।
To have when I come back is harhar ki dal or chawal.
ତେବେ ହରଡ଼ ଡାଲି ଏବଂ ଭାତ ଖୁବ୍ ସୁଆଦିଆ ବୋଲି ମଧ୍ୟ ଆଲୋଚନା କରୁଥିଲେ। ଏମିତି ମା ପୁଅ ଦୁଃଖ ସୁଖ ହେଉ ହେଉ ଜାମ୍ ପ୍ରସ୍ତୁତ ହୋଇଯାଇଥିଲା। ଏହି ଜାମ୍କୁ ସୋନିଆ ଓ ରାହୁଲ ମିଶି ପ୍ୟାକିଂ କରି ନିଜ ସମ୍ପର୍କୀୟ ଓ ବନ୍ଧୁଙ୍କ ପାଖକୁ କୁଆଡ଼େ ପଠାଇଥିଲେ। ଏଥିସହ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ବି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।